କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା ଥିଲେ ମଧ୍ୟ ଗରିବ ଅସହାୟ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରଙ୍କର ଯୋଜନା। ସରକାର ବିଭିନ୍ନ ପଞ୍ଚାୟତରେ ସରପଞ୍ଚମାନଙ୍କୁ ପୂର୍ଣ୍ଣ କ୍ଷମତା ଦେଇଥିଲେ ମଧ୍ୟ ଏଠି ସରପଞ୍ଚମାନେ ନିଜ କ୍ଷମତାର ଅପବ୍ୟବହାର କରି ନିଜ ଇଚ୍ଛା ମୁତାବକ କାମ କରୁଛନ୍ତି। ନା ଏଠି ମିଳୁଛି ଗରିବ ଅସହାୟ ଲୋକଙ୍କୁ ଭତ୍ତା, ନା ମିଳୁଛି ଆବାସ ଯୋଜନାରେ ଘର, ନା ଏଠି ମିଳୁଛି ରାସନ ଚାଉଳ। ଏମିତି ଅନେକ ଜାଗାରେ ଚାଲିଛି ଆମ ବ୍ଲକ ପାଲଲହଡ଼ାରେ। ଆମେ କହୁନାହୁଁ, ଏଠାରେ ସାଧାରଣ ଜନତା କହୁଛନ୍ତି। ଏମିତି ଅନେକ ଦୃଶ୍ୟ ଆମ ନଜରରେ ପଡ଼ିଛି। ଆମେ କହୁଛୁ ଆଜି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବନ୍ଧାବହି ପଞ୍ଚାୟତ ପଟ୍ଟାମୁଣ୍ଡି ଭୁଗୁରି ସାହି ଦୁଇ ଅନାଥ କୋମଳମତି ଶିଶୁଙ୍କ କଥା। ଏମାନଙ୍କ ପରିବାରକୁ ଖଣ୍ଡେ ଘର ମିଳୁଛି ନା ମିଳିପାରୁଛି ସରକାରୀ ସହାୟତା। ଭୁଗୁରା ସାହିର ଗରିବ ଅସହାୟ ଅନାଥ ଦୁଇ କୋମଳମତି ଶିଶୁ ବୈଶାଖୀ ମୁଣ୍ଡା ବୟସ 7, ସାନ ଭଉଣୀ ବର୍ଷା ମୁଣ୍ଡା ବୟସ 5, ବାପା ଜୟା ମୁଣ୍ଡା 4 ବର୍ଷ ହେଲାଣି ତାଙ୍କର କିଛି ଖୋଜ ଖବର ନାହିଁ। ମା ବୈଜୟନ୍ତୀ ମୁଣ୍ଡା ପରକୀୟା ପ୍ରୀତିରେ ପଡ଼ି ନିଜ ଦୁଇ ଝିଅଙ୍କୁ ଛାଡ଼ି ଫେରାର। ଆଗରେ ପଛରେ କହିଲେ ବୃଦ୍ଧ ଅଜା ବୁଧୁ ମୁଣ୍ଡା, ଆଈ ସମ୍ବାରୀ ମୁଣ୍ଡା। ତାଙ୍କ ଛଡ଼ା ପରିବାରରେ ଆଉ କେହି ନାହିଁ। ଅଜା ଆଈଙ୍କ ପାଖରେ ନା ଅଛି ବୟସ, ନା ବଳ, ନା ରୋଜଗାର କରିବାର ଅନ୍ୟ କିଛି ମାଧ୍ୟମ। ସହାୟକ ହେବାକୁ କେହି ନାହାନ୍ତି। ରହିବା ପାଇଁ ଭଲ ଘରଟିଏ ନାହିଁ। ଓଳିଏ ଖାଇବାକୁ ହେଲେ ମାସକୁ ଯାହା ରାସନ ଚାଉଳ ମିଳେ ତାକୁ ଭରସା କରିବାକୁ ପଡ଼ିଥାଏ। କିନ୍ତୁ ଦୁର୍ଭାଗ୍ୟ, ଦୁଇ ଭଉଣୀ ରାସନ ସାମଗ୍ରୀରୁ ମଧ୍ୟ ବଞ୍ଚିତ। ବୃଦ୍ଧ ଅବସ୍ଥାରେ ଅଜା ଆଈଙ୍କୁ ମଧ୍ୟ ଭତ୍ତାଟିଏ ମିଳିପାରୁନାହିଁ। ସତେ ଯେମିତି ଏଠି ସରକାରଙ୍କର 5T ଯୋଜନା ଅଚଳ ହୋଇଯାଇଛି। ଏହି ଦୁଇ କୋମଳମତି ଭଉଣୀ ତାଙ୍କ ଦୁଃଖ କାହାକୁ ଗୁହାରି କରିବେ ବୋଲି ଏଠି ପ୍ରଶ୍ନ ଉଠୁଛି। ସରକାରଙ୍କ ଯୋଜନା କାହା ପାଇଁ? ଖାଲି ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ଅସହାୟ ଗରିବ ପରିବାରଙ୍କୁ ସରକାରୀ ସହାୟତା।
ଏଥିରେ ବି ଅଛି। ମୁଁ SDO ସାର୍ଙ୍କୁ ସବୁ ସାଙ୍ଗେ କଥା ହେବି ଆଉ BDO ସାଙ୍ଗେ କଥା ହେବି, ତାଙ୍କର ଚାଉଳ କାର୍ଡ଼ କରିଦେବି। ତାପରେ ମୁଁ ଯାଇକି କନ୍ୟା ଆଶ୍ରମ, ଯେଉଁ ଆଶ୍ରମରେ ହେଲେ ବି ସେ ଦୁଇଟା ଛୁଆଙ୍କର ପଢ଼ାପଢ଼ି ସବୁ ସୁବିଧା କରିବା ପାଇଁ ମୁଁ ଚାହୁଁଛି ଆଉ ବ୍ୟବସ୍ଥା କରିବି। ଆଉ ମୋ ନଲେଜରେ ଅଛି, ମୁଁ କିନ୍ତୁ ବର୍ତ୍ତମାନ ତ ଟିକେ ସମୟ ଦେଇପାରିଲିନି। ଆଉ ଯାଇକି ଏଇ ସପ୍ତାହେ ଭିତରେ BDO ସବୁ ସମସ୍ତଙ୍କୁ କହିକି ତାଙ୍କର ବ୍ୟବସ୍ଥା କରିବି। ଆଉ
ସରକାରଙ୍କ ଠାରୁ ସେ କିଛି ସରକାରୀ ଯୋଜନା ପାଇଛନ୍ତି, ଘର କି?
ନା, କିଛି ପାଇନାହିଁ। ଘର ବି କିଛି ପାଇନାହାନ୍ତି।
ଚାଉଳ?
ଚାଉଳ ବି ପାଇନାହାନ୍ତି। ସବୁ ଯାଇକି କଥାବାର୍ତ୍ତା କରିକି ସପ୍ଲାଇ ଅଫିସରେ ତାଙ୍କର ବି ଚାଉଳ କାର୍ଡ଼ ଫାର୍ଡ଼ କରିଦିଆଯିବ। ଆଉ
ଆପଣ କେତେ ଦିନ ଭିତରେ ଏଇଟା ସମାଧାନ ହେବ ବୋଲି ଆପଣମାନେ ଜାଣିଛନ୍ତି?
ମୁଁ ଭାବୁଛି ଯେ ନିହାତି 10 ଦିନ ଭିତରେ ସମାଧାନ ହେଇଯିବ।
ଏଇଟା କେବେଠାରୁ ଅବହେଳିତରେ ଅଛନ୍ତି, ସରକାର ପ୍ରଶାସନ ଜାଣିଛନ୍ତି କି ଅବଗତ ଅଛନ୍ତି କି ନା ଏପର୍ଯ୍ୟନ୍ତ?
ସେଠି ତ ସେମାନେ କହିଲେ ଆସପାସେ ଭାବରେ ମାସେ 2 ମାସ ହେବ ଆମେ ଜାଣିନଥିଲୁ। ଏଇଥର ସଡ଼ନ୍ ଜାଣିବା ପରେ ଯାଇକି ମୁଁ ଦେଖିଲି ଏମିତି ଅସୁବିଧା। ମୁଁ ବି ସବୁ କହିସାରିଲିଣି, ସମସ୍ତେ ସୁବିଧା କରିବେ। ଆଉ ଆଜ୍ଞା।
ତୁରନ୍ତ ପଦକ୍ଷେପ ନେବେ।
କଥା କହିଦେଉଛି, ଛୋଟ ଛୋଟ ଛୁଆମାନେ 6 ବର୍ଷ କେତେ ହେଲାନା, ତାଙ୍କ ମା ବାପା କୁଆଡ଼େ ଗଲେ ଭାରି। ଏତେ ଛୁଆମାନଙ୍କୁ କେହି ହାଇତଳ କରିବାର ନାହିଁ। ତାଙ୍କର ଅଜା ଆଈ 2 ଜଣ ଯୁଆଡ଼େ ଯେମିତି ମାଗି ଯାଚିକି ଆଣି, ତାଙ୍କ ଜମି ନାହିଁ, ବାଡ଼ି ନାହିଁ, ବହୁତ କଷ୍ଟରେ ବଞ୍ଚୁଛନ୍ତି। ତାଙ୍କ ସୁବିଧା ଟିକେ ସାର୍ କରିଦେବେ। ଆଉ ତାଙ୍କର କପଡ଼ା ନାହିଁ, ନାତା ନାହିଁ, ମାଗି ଯାଚିକି ସେ ଛୁଆମାନେ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧୁଛନ୍ତି। ଆଉ ତା ଅଜା ଆଈ ଯାହା କମାଣି ତାହା ମାନେ ସେମାନେ ଦେଉଛନ୍ତି।
ଚଳୁଛ ଏଇନା, ତା ବାପା ମା କୁଆଡ଼େ ଗଲେ?
ବାପା ମା ତ ପଳେଇଲେ ଯିଏ ଯୁଆଡ଼େ।
କେତେ ବର୍ଷ ହେଲା ପଳେଇଲେ?
7 ବର୍ଷ କି କେତେ ବର୍ଷ ହେଲା।
ଏଇନା କେମିତି ଚଳୁଛ?
କେମିତି ଆଉ ଚଳୁଛୁ? ବୁଦ୍ଧି ମାନେ ଆଣିକିରି ଛୁଆ ଦୁଇଟାକୁ ପୋଷୁଛୁ।
ଆଉ ସରକାରରୁ କିଛି ପାଇନ?
କିଛି ନାହିଁ।
ଚାଉଳ ପାଉନ?
ଚାଉଳ ପାଉଛୁ।
ଏ ଛୁଆ ଦୁଇଟା ଚାଉଳ ପାଉନାହାନ୍ତି?
ନାଇଁ।
ଭତ୍ତା ପାଉଛ କି ନାହିଁ?
ଭତ୍ତା ବି ନାହିଁ।
ଘର ପାଇଛ, ଇନ୍ଦିରା ଆବାସ ଘର?
ହଁ, ଏଇଟା ଇନ୍ଦିରା ଆବାସ ଘର।
ଭାଙ୍ଗିକିରି ପଡ଼ିଛି?
ଭାଙ୍ଗିକିରି ପଡ଼ିଛି।
ଇନ୍ଦିରା ଆବାସ ଘର ବି ମିଳିନି ଆପଣଙ୍କୁ?
ନାଇଁ ମିଳି।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।